ହାଣ୍ଡିର ପ୍ରୋସେସିଂ ଅଛି, ହେଲା କି? କୁଟା କୁଟି ସିଷ୍ଟମ୍ ଆମର।
ଏସବୁ ଆଇଟମ୍ ପଡ଼ୁଛି ଘୁଗୁନି ଆଉ।
ଆମର ହଁ, ଆମର କିଛି ଗ୍ରାଇଣ୍ଡିଙ୍ଗ ନାହିଁ, ଆମର ସବୁ ହାତରେ କୁଟା କୁଟି ସିଷ୍ଟମ୍। ଆଉ ଇଏ ହେଲା ଗାଁ ଦହି, ହେଲା କି?
ହୁଁ ହୁଁ ଆଜ୍ଞା।
କିଣା ଦହି ନୁହେଁ, ଏଇଟା ଗାଁ ଦହି। ଏଇଟା ଆପଣଙ୍କୁ ଇଏ ମକା ଆସିବ, ଆମ୍ବ କଷିଆ ଅଦା।
ଦେଖନ୍ତୁ, ଆମର ଘୁଗୁନିରେ ସବୁ ଲଙ୍କା ଫଙ୍କା ସବୁ ପଡ଼ିଯାଇଛି। ଭାଇ ତ କହିଲେ ସବୁ ଖଟା ପାଣି ଦହି ଫହି ପକାଉଛନ୍ତି। ଆମେ ବର୍ତ୍ତମାନ ଟେଷ୍ଟ କରିବା। ଆଉ ଦେଖନ୍ତୁ, ପ୍ଲେଟଟା ପୁରା ଫୁଲ୍ ହେଇଯାଇଛି, 20 ଟଙ୍କାରେ ପୁରା ଫୁଲ୍। ଭାଇ ମାର୍କେଟ ଉପରେ 30 ଟଙ୍କା ନେଲେଣି, ଏ 20 ଟଙ୍କାରେ ପେଟ ଫୁଲ୍। ପୁଣି ସେକେଣ୍ଡ ଥର ମାଗିଲେ ବି ସେ ଘୁଗୁନି ସହିତ ଖୁରୁମା ଫୁରୁମା ସବୁ ଦେଉଛନ୍ତି। ଟେଷ୍ଟ କରିବା ଆଉ।
କ'ଣ କେମିତି ଟେଷ୍ଟ ଲାଗୁଛି? ଆମେ ତ ଅଲରେଡ଼ି ତିନି ଥର ଭଳିଆ ଖାଇଲୁଣୁ, ଟେଷ୍ଟ ଅଛି। ଆପଣ କ'ଣ ଲାଗୁଛି?
ଭାଇ, ଟେଷ୍ଟ କହନା, ଜବରଦସ୍ତ ଟେଷ୍ଟ ଅଛି। ମାର୍କେଟ ଉପରେ ବହୁତ ଜାଗାରେ ଖାଇଛି, ଭାଇଙ୍କ ଟେଷ୍ଟ ସବୁଠୁ ଅଲଗା ଆଉ ନିଆରା। ଆଉ ବହୁତ ଆଇଟମ୍ ବି ଅଧିକ ଦେଇକି ପୁରା ପ୍ଲେଟଟା ଫୁଲ୍ କରିଦେଉଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସାଙ୍ଗମାନେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଘୁଗୁନି ଚାଟ୍ ନିଶ୍ଚୟ ଖାଇଥିବେ। ଆଜି ଗୋଟେ ଜାଗାକୁ ଯାଉଛୁ, ଆମ କୁଆଖିଆରେ ସ୍ପେଶାଲ ଘୁଗୁନି ଚାଟ୍ ଜଣେ ଭାଇ ବନଉଛନ୍ତି, ପୁରା ବହୁତ ଭଲ ଟେଷ୍ଟ, ବହୁତ କମ୍ ପଇସାରେ। ଆଉ ଆମେ ଯାଉଛୁ। ଆଉ ଭାଇ ଆମର ଦେଖିଛନ୍ତି, ନାଣ୍ଡୁ ଭାଇ, ସେ ଜାଗାଟା
ପୁରା ସ୍ପେଶାଲ ଚାଟ୍, ଘୁଗୁନି ଚାଟ୍ ସେଇଟା।
ସେ ଖାଇକି ଆସିଛନ୍ତି। ମୁଁ ଆମକୁ କହୁଛନ୍ତି ଯିବା ଚାଲ। ସେ ଭାଇ ବି ତାଙ୍କୁ କହିଛନ୍ତି ଆସିବା ପାଇଁ, ବ୍ଲଗ୍ ପକାଇବା ପାଇଁ। ବର୍ତ୍ତମାନ ଆମେ ତା ଭାଇଙ୍କ ପାଖକୁ ଯାଉଛୁ। ଆଉ କେମିତି କ'ଣ ଚାଟ୍ ହେଉଛି ଆଉ କେତେ ବର୍ଷର କ'ଣ ବେପାର ତାଙ୍କର, ସବୁ ଆପଣମାନଙ୍କୁ କହିବୁ। ଯଦି ବି ଆପଣ କେବେ କୁଆଖିଆ ଆସୁଛନ୍ତି, ନିଶ୍ଚୟ ଭାଇଙ୍କ ଚାଟ୍ ଟେଷ୍ଟ କରିବେ। ବର୍ତ୍ତମାନ ଆମେ ଯାଉ, ଦେଖିବା କେମିତି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି, ଭଲ କି ଖରାପ ଲାଗୁଛି, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ କୁହାହେବ। ପୁରା ବ୍ଲଗ୍ ସହିତ କଣ୍ଟିନ୍ୟୁ କରି ରହିଥାନ୍ତୁ।
ଜୟ ଜଗନ୍ନାଥ।
ଭାଇ, କ'ଣ କହୁଛ, ଯିବା?
ଯିବା, ସେ ଫୋନ୍ ଫାନ୍ କଲେଣି, ଯିବା ଖାଇବା। କ'ଣ କ୍ୱାଲିଟି କ'ଣ କେମିତି ଲାଗୁଛି?
ଆଉ
ମୁଁ ତ ଖାଇଛି ଅଲରେଡ଼ି, ଟେଷ୍ଟ ଭଲ ଅଛି।
କେମିତି ଲାଗୁଛି କୁହ? ଟେଷ୍ଟ ଭଲ ଅଛି, ଭାଇ କହୁଛନ୍ତି ଟେଷ୍ଟ ଭଲ ଅଛି। ବର୍ତ୍ତମାନ ଯିବା, ଟେଷ୍ଟ କରିବା, ତାପରେ ଆପଣଙ୍କୁ ରିଭ୍ୟୁ ଦେମି କେମିତି କ'ଣ ଲାଗୁଛି। ଆପଣ ଯଦି କୁଆଖିଆ ଆସୁଛନ୍ତି, ତାଙ୍କର ଘୁଗୁନି ଚାଟ୍ ନିଶ୍ଚୟ ଟେଷ୍ଟ କରିବେ। ଯଦି ଭଲ ଥିବ, ଆପଣମାନଙ୍କୁ କହିବୁ, ନିଶ୍ଚୟ ଆସି ଟେଷ୍ଟ କରିବେ। ବର୍ତ୍ତମାନ ଚାଲନ୍ତୁ ଯିବା, ସେଇଠି ଦେଖାହେବ। ଆଉ ବ୍ଲଗ୍ ସହିତ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛୁ ଭାଇଙ୍କ ଘୁଗୁନି ଷ୍ଟଲ୍ ପାଖରେ। ଦେଖନ୍ତୁ ପଛରେ ଭାଇଙ୍କ ଘୁଗୁନି ଷ୍ଟଲ୍। ଆଉ ଯିବା, ଭାଇଙ୍କୁ ଖାଇବା ତ ନିଶ୍ଚିତ, ଆଗେ ପଚାରି ବୁଝିବା କେମିତି କ'ଣ ହେଇଛି ଘୁଗୁନି, କେମିତି କ'ଣ ତିଆରି କରିଛି, କେତେ ବର୍ଷର ବେପାର, କେମିତି କ'ଣ ତିଆରି କରୁଛନ୍ତି, ତମେ ପଚାରି ବୁଝିବା। ଆଉ ଏ ଦେଖନ୍ତୁ, ଏଠି ଭାଇଙ୍କର ଘୁଗୁନି ଷ୍ଟଲ୍। ଆଉ ଏଠି ଆମର ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା ଆଉ ବେପାର କ'ଣ କେମିତି ଚାଲିଛି?
ଚାଲିଛି ତ ଠିକ୍ ଠାକ୍। ଏବେ ଗୋଟେ ବର୍ଷର ହେଇଗଲାଣି ବେପାର ମୁଁ କରିକି। ଆଉ ଯେମିତି ଆକାରରେ ଗୋଟେ ନୂଆ ସିଷ୍ଟମରେ ବନେଇକି ଦଉଛି, ଏଇଠି ନିଜେ ଲାଇଫ୍ ସେଣ୍ଟର କରିକି ଦଉଛି, ନିଜେ ବନେଇ ବନେଇକି ଦଉଛି, ଲୋକଙ୍କ ପସନ୍ଦ ଆସୁଛି, ଚାଲିଛି ଠିକ୍ ଠାକ୍।
କେତେ ବର୍ଷର ହେଇଗଲାଣି ବେପାର?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି। ଆଗରୁ ସବୁ କ'ଣ ବେପାର କରୁଥିଲେ?
ଆଗେ ତ ଗୋଆରେ ଥିଲି, ଗୋଆ ଛାଡ଼ିଲା ପରେ ଏଇଟା ମୁଁ ନିଜ ହାତ ନେଇକି ଇଏ କରି ନେଇଛି, ଚାଲିଛି।
ଘୁଗୁନି କ'ଣ କେମିତି ତମେ ସବୁ ଦଉଛ ଖାଇବା ପାଇଁ, କ'ଣ
ଘୁଗୁନି ତ ଆମର ସବୁ ମାଟି ହାଣ୍ଡିର ପ୍ରୋସେସିଂ ଅଛି, ହେଲା କି? କୁଟା କୁଟି ସିଷ୍ଟମ୍ ଆମର।
ଏସବୁ ଆଇଟମ୍ ପଡ଼ୁଛି ଘୁଗୁନି ଆଉ।
ଆମର ହଁ, ଆମର କିଛି ଗ୍ରାଇଣ୍ଡିଙ୍ଗ ନାହିଁ, ଆମର ସବୁ ହାତରେ କୁଟା କୁଟି ସିଷ୍ଟମ୍। ଆଉ ଇଏ ହେଲା ଗାଁ ଦହି, ହେଲା କି?
ହୁଁ ହୁଁ ଆଜ୍ଞା।
କିଣା ଦହି ନୁହେଁ, ଏଇଟା ଗାଁ ଦହି। ପ୍ଲେଟ୍ରେ ସବୁ ବନାଇକି ଦିଆହେଉଛି।
କ'ଣ କ'ଣ ସବୁ ପଡ଼ୁଛି?
ଆମର ଏଥିରେ ଆସିଯିବ ଫାଷ୍ଟ ଘୁଗୁନି ଆସିବ, ହେଲା କି?
ଖଟା। ହଁ,
ଘୁଗୁନିଟା ଆସିଯିବ ଆଗେ। ଘୁଗୁନି ଆସିସାରିଲା ପରେ ତାପରେ ଆସିବ ପାମ୍ପଡ଼ ଆସିବ, ଖୁରୁମା ଆସିବ, ପାମ୍ପଡ଼ ଆସିବ, ତାପରେ ଇଏ ଗ୍ରେନିସ୍ ପିଆଜ ଆସିବ, ହେଲା କି?
ଖୁରୁମା ରହୁଛି, ଏପଟେ ଇଏ ରହୁଛି ନା କି?
ହଁ, ଏଇଟା ମକା ପାମ୍ପଡ଼ ରହୁଛି, ଏଇଟା ସେଉଟା
ମକା, ସେପଟେ ସେଉ, ତାପରେ ପିଆଜ ଫିଆଜ ପଡ଼ୁଛି। ଆଉ
ପିଆଜ ଫିଆଜ ପଡ଼ିକିରି କଷ୍ଟମରକୁ ସେକେଣ୍ଡ ରାଉଣ୍ଡ ବି ଦିଆହେଉଛି, ଯାହା ଯେମିତି କଷ୍ଟମର ଇଚ୍ଛା, ସେମାନେ ଯେମିତି ସାଟିସ୍ଫାଏ।
ମାନେ ଯିଏ ଖାଇସାରିଲା ପରେ ପୁଣି ମାଗିଲେ ବି ଦ୍ୱିତୀୟ ଥର ପାଇଁ ଦିଆହେଉଛି।
ହଁ,
ଆଉ ପ୍ରାଇସ୍ କ'ଣ ଭାଇ କେତେ ଦେଉଛି?
ଦିଆହେଉଛି ଯେମିତି। ପୁରା ବଢ଼ିଆ ପ୍ରାଇସ୍ ଅଛି, 20 ଟଙ୍କାଟି ଅଛି, ଅଧିକ ପ୍ରାଇସ୍ ନାହିଁ, ହେଲା କି?
ହଁ,
ମାନେ ଗୋଟେ ଛୋଟ ଛୁଆ ବି ଆସି ଯେମିତି ଖାଇପାରିବ, ଏମିତି ନାହିଁ 25 30 ଅଛି, ହଁ, ଗୋଟେ ପ୍ଲେଟ୍ 20 ରୁପିସ୍ ଅଛି, 20 ଟଙ୍କାଟି ଅଛି।
ଟେଷ୍ଟ କରିବା ଭାଇଙ୍କ ପାଖରୁ।
ହଉ।
ନାଣ୍ଡୁ ଭାଇ ତ ଖାଇଛନ୍ତି
ଟେଷ୍ଟ
ଠିକ୍ ଅଛି, ଠିକ୍ ଅଛି।
ଆଉ।
ମୁଁ ଅଲରେଡ଼ି ଖାଇଲିଣି ଦୁଇ ତିନି ଥର ଏମିତି ଭାଇ କହୁଛି।
ହଁ,
ଭଲ ଲାଗୁଛି ଏଠି ଖାଇଲା ବେଳକୁ, ଭଲ ଲାଗୁଛି।
ଦେଖିବା, ଫାଷ୍ଟ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ବି ବ୍ଲଗ୍ ମାଧ୍ୟମରେ କୁହାଯିବ। ଦେଖ, ଆପଣ ଚାଟ୍ ଦେଖିବା କେମିତି କ'ଣ ଲାଗୁଛି।
ହଉ।
ଭାଇଙ୍କ ପାଖରୁ ତ ସବୁ ଶୁଣିଲେ, ସେ କ'ଣ କ'ଣ ସବୁ ଆଇଟମ୍ ପକାଉଛନ୍ତି ଟେଷ୍ଟ କରିବା ପାଇଁ, ପୁରା ଟେଷ୍ଟଟା ବଢ଼ିବା ପାଇଁ। ମାନେ ଖଟା ପାଣି ଠାରୁ ଆଉ ପୋଦିନା ପାଣି ସବୁ ଆଇଟମ୍, ତା ସହିତ ଖୁଡ଼ୁଆ ଫୁଡ଼ୁଆ ରହୁଛି। ଆମର ଭାଇଙ୍କ କଥା ଶୁଣିକି ଲୋଭ ପୁରା ଭୋକ ବଢ଼ିଗଲାଣି, ପାଟିରୁ ନାଳ ବାହାରିଲାଣି। ଆଗେ ଟେଷ୍ଟ କରିବା, ଭାଇ ଏପଟେ ବନଉଛନ୍ତି, ତାପରେ ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆପଣମାନେ ବି ଆସିବେ, ବୁଝିଲେ। ଏପଟେ ଭାଇ କେମିତି କ'ଣ ବନଉଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ପ୍ଲେଟ୍ ଦେଖିବାକୁ ଟିକେ ସୁନ୍ଦର ଲାଗେ ନା କି, ସେଥିପାଇଁ ପ୍ଲେଟ୍ରେ ଦେଉଛନ୍ତି।
ଆଜ୍ଞା।
ଆଉ ଏଇଟା ଖୁଡ଼ୁଆ ପଡ଼ିଲା କି ନାଇଁ?
ଆଜ୍ଞା, ଏଇଟା ଖୁଡ଼ୁମା ପଡ଼ିଲା। ଏଇଟା ବର୍ତ୍ତମାନ ମକା ଆସିଯିବ। ମକା ଆସିଗଲା। ତାପରେ ଇଏ ଗ୍ରୀନ୍ ଆସିଯିବ, ପିଆଜ, କଞ୍ଚା ଅଦା।
ରେଡ଼ି ହେଇଗଲା ଆମର ଚାଟ୍ ଆଉ ଘୁଗୁନି ଚାଟ୍।
ପୁରା
ଆଉ
ପୁରା ରେଡ଼ି।
ଦେଖିକି ପୁରା ଲୋଭ ହେଲାଣି ଭାଇ, ଟିକେ ଆମେ ଟେଷ୍ଟ କରୁ।
ଆଜ୍ଞା, ନିଶ୍ଚିତ।
ଏଠି ଆମର ଫାଷ୍ଟ ଭାଇ ଟେଷ୍ଟ କରିବେ। ନିଅ ଭାଇ, ନିଅ। ଭାଇ ଆଗେ ଖାଆନ୍ତୁ କେମିତି ଲାଗୁଛି। ଏ ଆମର ନାଣ୍ଡୁ ଭାଇ ଖାଉଛନ୍ତି, ଇଏ ଆଗରୁ ଖାଇକି ଯାଇଛନ୍ତି। ଭାଇ, କେମିତି ଲାଗୁଛି?
ବଢ଼ିଆ, ଏକଦମ ଟେଷ୍ଟ ଅଛି।
ତମେ ତ ଖାଇଛ, ଆମେ ଖାଇନୁ। ଆଚ୍ଛା ମଣ୍ଟୁ ଭାଇ, କେମିତି ଲାଗୁଛି?
ବହୁତ ବହୁତ ଭଲ ଟେଷ୍ଟ ଅଛି। ବହୁତ ଭଲ ଲାଗୁଛି।
ଆଉ ଖା ଟିକେ ଭଲସେ ଖାଇକି କୁହ।
ନା ନା, ଟେଷ୍ଟ ବହୁତ ଅଛି।
ଭାଇ ତ ଖାଇସାରିଛି ଆଉ ତମେ ଖାଇଲେଣି ତାହେଲେ?
ମୁଁ ଏଠୁ ଚାରି ପାଞ୍ଚ ଥର ଆସିକି ଖାଇଲିଣି ଏଠୁ। ଭଲ ଲାଗୁଛି। ହଁ, ଆଗ ଚାଟ୍ ବହୁତ ଭଲ ଲାଗେ ମୋତେ, ମୁଁ ସେଇଥିପାଇଁ ଏଇଠି ଆସିକି ଖାଏ।
ହଁ, ଖାଅ ଖାଅ,
ଖାଉଛି ଆଉ।
ଭଲ ଲାଗୁଛି ତ?
ବହୁତ ବଢ଼ିଆ।
ଖାଇସାରିଲେଣି, ସଫା କରିସାରିଲେଣି ଖାଇ।
ଏଠି ଜଣେ ସାନ ଭାଇ ଖାଉଛନ୍ତି, ପଚାରିବା ତାଙ୍କୁ।
ଭାଇ, ଘୁଗୁନି ଚାଟ୍ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ଭଲ ଅଛି।
ଆଉ ଭାଇଙ୍କ ପାଖରୁ ଡେଲି ଆସିକି ଖାଆନ୍ତି?
ଆଜ୍ଞା।
ଆପଣ ଘର ଏଇ ପାଖରେ ନା ଦୂର?
ଆଜ୍ଞା, ପାଖରେ ଭାଇଙ୍କ ବ୍ୟବହାର ବି ବହୁତ ଭଲ ଆଉ ଟେଷ୍ଟ ବି ବଢ଼ିଆ।
ହଁ,
ଥରେ ମାଗିଲେ, ଦୁଇଥର ମାଗିଲେ ଭାଇ ଦେବେ, କିଛି ଭାଇ ଆପତ୍ତି କରନ୍ତିନି।
ମୁଁ ବର୍ତ୍ତମାନ ଭାଇଙ୍କ ଘୁଗୁନି ଚାଟ୍ଟା ଟିକେ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ଆଉ ଆସିଗଲା ଘୁଗୁନି ଚାଟ୍, ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ବସିଯିବା, ନହେଲେ ହବନି, ବସିକି ଖାଇବା। ଦେଖନ୍ତୁ, ଆମର ଘୁଗୁନିରେ ସବୁ ଲଙ୍କା ଫଙ୍କା ସବୁ ପଡ଼ିଯାଇଛି। ଭାଇ ତ କହିଲେ ସବୁ ଖଟା ପାଣି ଦହି ଫହି ପକାଉଛନ୍ତି। ଆମେ ବର୍ତ୍ତମାନ ଟେଷ୍ଟ କରିବା। ଆଉ ଦେଖନ୍ତୁ, ପ୍ଲେଟ୍ଟା ପୁରା ଫୁଲ୍ ହେଇଯାଇଛି, 20 ଟଙ୍କାରେ ପୁରା ଫୁଲ୍। ଭାଇ ମାର୍କେଟ ଉପରେ 30 ଟଙ୍କା ନେଲେଣି, ଏ 20 ଟଙ୍କାରେ ପେଟ ଫୁଲ୍। ପୁଣି ସେକେଣ୍ଡ ଥର ମାଗିଲେ ବି ସେ ଘୁଗୁନି ସହିତ ଖୁଣୁଆ ଫୁଣୁଆ ସବୁ ଦେଉଛନ୍ତି। ଡବଲ୍ ଥର ଦେଇକି 20 ଟଙ୍କା ନେଉଛନ୍ତି। ଟେଷ୍ଟ କରିବା। ଆଉ
କ'ଣ କେମିତି ଟେଷ୍ଟ ଲାଗୁଛି? ଆମେ ତ ଅଲରେଡ଼ି ତିନି ଥର ଭଳିଆ ଖାଇଲୁଣୁ, ଟେଷ୍ଟ ଅଛି। ଆପଣ କ'ଣ ଲାଗୁଛି?
ଭାଇ, ଟେଷ୍ଟ କହନା, ଜବରଦସ୍ତ ଟେଷ୍ଟ ଅଛି। ମାର୍କେଟ ଉପରେ ବହୁତ ଜାଗାରେ ଖାଇଛି, ଟେଷ୍ଟ ସବୁଠୁ ଅଲଗା ଆଉ ନିଆରା, ଆଉ ବହୁତ ଆଇଟମ୍ ବି ଅଧିକ ଦେଇକି ପୁରା ପ୍ଲେଟ୍ଟା ଫୁଲ୍ କରିଦେଉଛନ୍ତି ଆଉ ଜବରଦସ୍ତ ଲାଗୁଛି। ମେନ୍ ତା ସହିତ ଯେଉଁ ରାଗ ପାଣିଟା ଦଳିକି ଦେଉଛନ୍ତି, ତାର ମଜା ପୁରା ଆସିଯାଉଛି ଚାଟ୍ର। ମାନେ ଆମେ ତ ଭାଇଙ୍କ ଘୁଗୁନି ଚାଟ୍ ଟେଷ୍ଟ କଲେ, ଜବରଦସ୍ତ ଟେଷ୍ଟ ଥିଲା। ଭାଇ ଆମର ନେଇକି ଆସିଥିଲେ, ସେ ଆଗରୁ ଖାଇଥିଲେ। ଆଉ ଭାଇଙ୍କୁ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆସନ୍ତୁ, ଭାଇଙ୍କ ଘୁଗୁନି ଚାଟ୍ ନିଶ୍ଚୟ ଟେଷ୍ଟ କରନ୍ତୁ। ଆମର କୁଆଖିଆ ଯଦି ଆପଣ ଆସୁଛନ୍ତି, ସାରଙ୍ଗପୁର ଛକ ଯେଉଁ ତାରିଣୀ ମନ୍ଦିର ସାମ୍ନାରେ ଆପଣ ଭାଇଙ୍କର ଘୁଗୁନି ଚାଟ୍। ଭାଇ, କେତେବେଳେ କ'ଣ ଖୋଲା ହେଉଛି?
ମୁଁ ଆସୁଛି 3:30ରେ, 3:30ରେ ଆସି 4:30 ଭିତରେ ମୋର ପ୍ରିପାରେସନ୍ ରେଡ଼ି।
ମାନେ 4ଟାରେ ଖୋଲା ହୁଏ ଆଉ ସକାଳ ବେଳେ ନାହିଁ?
ନାଇଁ, ସକାଳ।
ଭାଇଙ୍କର 4ଟା ବେଳେ ଖୋଲା ହୁଏ। କେତେଟା ସରୁଛି କେତେବେଳେ?
8:30, 9ଟା।
8:30, 9ଟା ଭିତରେ ଭାଇଙ୍କର ସରିଯାଉଛି। ଆଉ ଟେଷ୍ଟ ପୁରା ଗଜବ ପ୍ରକାର ଅଛି, ପୁରା ଜବରଦସ୍ତ ଟେଷ୍ଟ। ଯେଉଁ ଯାହା ଆଇଟମ୍ ଟେଷ୍ଟ ବଢ଼ିବା ପାଇଁ ସବୁ ଏଇ ସବୁ ଆଇଟମ୍ ରଖିଛନ୍ତି, ଖଟା ପାଣି, ପୋଦିନା ପାଣି, ଆଉ ଏପଟେ କ'ଣ ଭାଇ ଦହି ତାର ପର୍ସନାଲି ବି ନିଜେ ଦଳିକି ବି ଦେଉଛନ୍ତି। ଆଉ ଯଦି ଆସୁଛନ୍ତି, ନିଶ୍ଚୟ ଆସିକି ଟେଷ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ଆପଣଙ୍କୁ ହୃଦୟରୁ କହୁଛି, ମୁଁ ବି ଟେଷ୍ଟ କରିଛି, ବହୁତ ଭଲ ଲାଗୁଛି। ଆଉ ଖାଇସାରିଲା ପରେ ପୁଣି ଦ୍ୱିତୀୟ ଥର ମାଗିଲେ ବି ସେ ଖୁଡ଼ୁମା ସହିତ ଘୁଗୁନି ଦେଉଛନ୍ତି, ଆଉ ଆପଣ ନିରାଶ କରିବେନି। ଦୁଇଥର ଜାଣିକି ଖାଇବେ, ମାତ୍ର 20 ଟଙ୍କା ଦେବେ। ଆସି ନିଶ୍ଚୟ ଟେଷ୍ଟ କରନ୍ତୁ। ଆପଣଙ୍କ ଲୋକେସନଟା ଦେଖେଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଆମର କୁଆଖିଆ ଯେଉଁ ତାରିଣୀ ମନ୍ଦିର ସାମ୍ନାରେ ଭାଇଙ୍କ ଏଇଠି ଦୋକାନ। ଏଇ ଦେଖନ୍ତୁ, ଆପଣ ଆସିଲେ ଭାଇଙ୍କ ପାଖରୁ ଟେଷ୍ଟ କରିକି ନିଶ୍ଚୟ ଯିବେ। ଯିଏ ବି ଆସୁଛନ୍ତି ଭିଡ଼ିଓ ଦେଖିକି, ନିଶ୍ଚୟ ଆସି ଟେଷ୍ଟ କରନ୍ତୁ।